ନାଗାର୍ଜୁନ ବେଶ ତ ଦେଖି ହେବନି ପୁରୀରେ, ମନ୍ଦିର ବନ୍ଦ ସବୁ ମନ୍ଦିର। ସେ ପାଇଁକା ମନରେ ଗୋଟେ ଭକ୍ତି ଆସିଲା ଯେ ନାଗାର୍ଜୁନ ଚିତାରେ ନାଗାର୍ଜୁନ ବେଶ କରିବାକୁ। ସେ ଯାହା ପୁତୁରା ଆମର ଜାକି, ସେ ନାଗାର୍ଜୁନ ବେଶ ଚିତା ଦେହରେ ପକେଇକିରି, ମୁରୁଜରେ ପକେଇକି ନାଗାର୍ଜୁନ ବେଶ କରିଛି। ଆମେ ତାକୁ ଦର୍ଶନ କରିପାରିବାନି। ଏଇଠି ଯାହା ଠାକୁରଙ୍କର ଏଇଠି ଦର୍ଶନ କରୁଛୁ। ଠାକୁରଙ୍କୁ ଦେଖିକି ମହାପ୍ରଭୁଙ୍କର ଇଚ୍ଛା, ଆତ୍ମା, ମନ ଆମର ଶାନ୍ତି ହେଇଯାଉଛି। ଆଉ ଜଗନ୍ନାଥଙ୍କ ଦୟାରୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ କରୋନାକୁ କେମିତି ଦୂରେଇ ଦିଅନ୍ତୁ। ସମସ୍ତେ ହସି ଖୁସି ସବୁ ମନ୍ଦିର ଖୋଲୁ, ସମସ୍ତେ ମନ୍ଦିର ଯାଆନ୍ତୁ, ଦର୍ଶନ କରନ୍ତୁ, ସବୁ ସେବାୟତମାନେ ଖୁସିରେ ରୁହନ୍ତୁ। ସବୁ ମନ୍ଦିର, ମସଜିଦ୍ ଆଉ ଖ୍ରୀଷ୍ଟିଆନ ଇଏ ସବୁ ଖୋଲୁ।
ଖୁସି, କାରଣ ଆମେ ତ ପୁରୀରେ ଦେଖିପାରିବାନି। ବହୁତ ଇଚ୍ଛା ଥିଲା ପୁରୀ ଯାଇ ଦେଖିବା ପାଇଁ। ଆଉ ଯେହେତୁ ସେ ଘରେ ଆମର କରିଛି ମୁର୍ଜରେ ନାଗାର୍ଜୁନ ବେଶ, ଦେଖି ବହୁତ ପୁରା ଆତ୍ମା ଶାନ୍ତି, ମନ ଖୁସି। ଆଉ କ'ଣ ଅଧିକା କହିବି? ସେ ତ ଛୁଆ ଦିନରୁ ଏଥିରେ ତାର ବହୁତ ଇଣ୍ଟରେଷ୍ଟ। ଭଲ ଭଲ ସବୁ ମୁର୍ଜ କରେ। 5 ଦିନ ଯାକ ସେ ବହୁତ ଭଲ ଭଲ ଗୋଟେ ଗୋଟେ କରିବ ଆଉ।
ପ୍ରାୟ 25 ବର୍ଷ ପରେ ଏଇ ବର୍ଷ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପଡ଼ିଛି, ଯେଉଁଠିକି ବହୁତ ଦୁର୍ଲଭ ବେଶ। ଏଇ ବେଶ ଦର୍ଶନ କରିବାକୁ ସମସ୍ତଙ୍କ ମନରେ ଆକୁଣ୍ଠ, ମାନେ ବହୁତ ଭାବାବେଗ ସହ ଅପେକ୍ଷା କରିଥିଲେ। ମାତ୍ର କୋଭିଡ଼ କଟକଣା ଏବଂ କୋଭିଡ଼ର ପାରିପାର୍ଶ୍ୱିକ ସ୍ଥିତି ପାଇଁ ଏ ବର୍ଷ ନାଗାର୍ଜୁନ ବେଶ ଦର୍ଶନ ଅସମ୍ଭବ। ତେବେ ସେଇ ସମସ୍ତଙ୍କ ମନ ଦୁଃଖ ଏବଂ ସମସ୍ତଙ୍କର ମନର ଭାବାବେଗକୁ ନେଇ ମୁଁ ମୋ ମୁରୁଜ ଝୋଟି ଦ୍ୱାରା ଗୋଟେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନ କରିବା ଗୋଟେ 15 ଫୁଟର ମୁରୁଜ ଝୋଟିରେ କରିଛି ନାଗାର୍ଜୁନ ବେଶ। ଏଥିରେ ମହାପ୍ରଭୁ ଢେଣୁ, ତୀର, ଢାଲ, ଖଣ୍ଡା, ବଙ୍କା ଛୁରୀ, କରତାତ ସବୁ ଜିନିଷ ଏଠି ବାଘ ଛାଲ ପରିଧାନ କରି ନାଗା ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଗୋଟେ 15 ଫୁଟର ମୁରୁଜରେ। ତ ମହାପ୍ରଭୁଙ୍କର ଏଇ ଦୁର୍ଲଭ ବେଶ ତ କେହି ଶ୍ରୀମନ୍ଦିରରେ ଦର୍ଶନ କରିପାରିବେନି। ତ ସେଇ ଦୃଷ୍ଟିରୁ ରଖି ମୁଁ ଏଇଠାରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନ ସମସ୍ତଙ୍କୁ କରିବାକୁ, ଲିମିଟେଡ଼ ଲୋକଙ୍କୁ, ଯେମିତି ଆମ ଘର ଲୋକ ଆଉ ପାରିପାର୍ଶ୍ୱିକ ଲୋକମାନେ ଦର୍ଶନ କରିବା ପାଇଁ ଗୋଟେ ଚେଷ୍ଟା ମୁଁ କରିଛି।
ଛାତ ଉପରେ କାହିଁକି କଲେ ଆପଣ?
ଦେଖନ୍ତୁ, ଯେହେତୁ ଏଠି ମୋ ଜାଗାର ଅଭାବ, ସେଥିପାଇଁ ମୁଁ କୋଠା ଉପରେ ଚୁଜ୍ କଲି, କାହିଁକିନା ଘର ଭିତରେ ଯେହେତୁ ହେବ ଏବଂ ଗୋଟେ ବଡ଼ ଜାଗା ଦରକାର ଥିଲା ବଡ଼ ଜିନିଷ କରିବା ପାଇଁ। ତ ଛାତ ଉପରେ କଲେ ଏଠି ବହୁତ ଭଲ ହେବ।